କରୋନା କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନ କିମ୍ବା କୌଣସି ଜଣେ ଲୋକଙ୍କୁ ହେଉନାହିଁ। ଏହା ଏମିତି ଏକ ଭୂତାଣୁ ଯାହା ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ଖୁବ୍ ଶୀଘ୍ର ବ୍ୟାପୁଛି। ଏଥିପାଇଁ ସମସ୍ତେ ସଙ୍ଗରୋଧରେ ରହିବାକୁ ପଡ଼ିବ। ତେବେ ପ୍ରକୃତରେ ଏହି କରୋନା ଭୂତାଣୁ କିପରି ବ୍ୟାପୁଛି, ମଣିଷ ଶରୀରକୁ ପ୍ରଥମେ ଟାର୍ଗେଟ କରିବାର କାରଣ କ'ଣ, ଏହାକୁ ନେଇ ବିସ୍ତୃତ ଭାବରେ ଆମକୁ ସୂଚନା ଦେଇଛନ୍ତି ଡାକ୍ତର। ଚାଲନ୍ତୁ ଶୁଣିବା ଡାକ୍ତରଙ୍କର ପରାମର୍ଶ।
କରୋନା ଗୋଟିଏ ଭୂତାଣୁ ନୁହେଁ, ଏହା ଏକ ଭୂତାଣୁ ପରିବାର ଏବଂ ସେଥିରୁ କୋଭିଡ-19 ବା ବର୍ତ୍ତମାନ ଯେଉଁ ବିଶ୍ୱବ୍ୟାପୀ ସମସ୍ୟା ଦେଖାଦେଇଛି, ସେଇଟା ହେଲା ଏଇ ଯେଉଁ କରୋନା ଭୂତାଣୁ ପରିବାର ଗୋଟେ ସଦସ୍ୟ। ଯଦି ଆମେ କରୋନାକୁ ଦେଖିବା, କରୋନା ଆଗରୁ ବି ମଣିଷକୁ ଆଫେକ୍ଟ କରୁଥିଲା, ପ୍ରଭାବିତ କରୁଥିଲା, କିନ୍ତୁ ତାହା ସାଧାରଣତଃ ଜ୍ୱର, କାଶ ବା ଥଣ୍ଡା ହେଇକି ଠିକ୍ ହେଇଯାଉଥିଲା। ଏହା ବେଶୀ ଭୟଙ୍କର ରୋଗ ଦେଖା କରୁନଥିଲା। କିନ୍ତୁ କେତେ ଗୁଡ଼ିଏ କରୋନା ଅଛି ଯେଉଁମାନେ କେବଳ ସାଧାରଣତଃ ବାଦୁଡ଼ି ଜାତୀୟ ପକ୍ଷୀ ବା ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ଆଫେକ୍ଟ କରନ୍ତି। ଯଦି ଏହି ବାଦୁଡ଼ି ଜାତୀୟ ପକ୍ଷୀଙ୍କୁ ଆଫେକ୍ଟ କରୁଥିବା ଭୂତାଣୁ ମଣିଷକୁ ଆଫେକ୍ଟ କରେ, ସେଟା କ'ଣ ପାଇଁ ଆଫେକ୍ଟ କରେ ନା, ସାଧାରଣତଃ ମଣିଷ କୋଷରେ ଏଇ ଯୋଉ ବାଦୁଡ଼ି ଜାତୀୟ ପକ୍ଷୀକୁ ଆକ୍ରାନ୍ତ କରୁଥିବା କରୋନା ପ୍ରତି ରିସିପ୍ଟର ନଥାଏ ବା ଗ୍ରାହକ ନଥାଏ, ଯୋଉଥିରେ ସେ କୋଷ ଭିତରେ ଏଣ୍ଟ୍ରି କରିବ ଆଉ ମଣିଷକୁ ପ୍ରଭାବିତ କରିବ। କିନ୍ତୁ ଯେହେତୁ ଏଇଟା ଗୋଟେ ଆରଏନ୍ଏ ଭାଇରସ, ଆଉ ଆରଏନ୍ଏ ଭାଇରସ ଗୁଡାକ ନ୍ୟାଚୁରାଲି ଅନଷ୍ଟେବୁଲ ଭାଇରସ, ସିଏ ବାରମ୍ବାର ତାଙ୍କର କାୟା ପରିବର୍ତ୍ତନ କରନ୍ତି ଏବଂ ଯୋଉଟାକୁ ଆମେ ମ୍ୟୁଟେସନ ବୋଲି କହୁଛୁ। ଏ ମ୍ୟୁଟେସନ ଯୋଗୁଁ ଏଇ ଯୋଉ ଭାଇରସ ଗୁଡ଼ିକ ତାଙ୍କର କାୟା ପରିବର୍ତ୍ତନ କରି ଯୋଉଟା ଆଗରୁ ବାଦୁଡ଼ିକୁ କରୁଥିଲା, ବେଳେବେଳେ ସେମାନେ ମଣିଷକୁ ଡେଇଁ ଯାଆନ୍ତି ବା ମଣିଷକୁ ପ୍ରଭାବିତ କରନ୍ତି, ଯେତେବେଳେ ଏଇଟା ଗୋଟେ ପାଣ୍ଡେମିକ ବା ଏପିଡେମିକର ରୂପ ନିଏ। ମାନେ ମତ ପୋଷଣ କରୁଛନ୍ତି ଯେ ଏଇଟା ସେମିତି ଗୋଟେ ବାଦୁଡ଼ି ଜାତୀୟ ବା ବ୍ୟାଟ୍ ପକ୍ଷୀରୁ ଆସିଥାଇପାରେ ବା ପେଙ୍ଗୋଲିନ ଭଳି ଗୋଟେ ପ୍ରାଣୀ ଅଛି, ଯୋଉଟା ଚାଇନାରେ ଦେଖିବାକୁ ମିଳେ ବେଶୀ, ତାଙ୍କର ଆନିମାଲ ମାର୍କେଟରେ ଥାଏ, ତ ଏଥିରୁ ବି ମଣିଷକୁ ଆସିଥିବାର ସନ୍ଦେହ କରାଯାଏ। ଆଉ ଗୋଟିଏ ଥିଓରି ହେଲା ଯେ ଏଇଟା ଗୋଟେ ଯୋଉ ଲାବୋରେଟୋରୀ ଅଛି, ଯୋଉ ଗବେଷଣାଗାର ଅଛି, ସେଠି ଭାଇରସ ଉପରେ ଟେଷ୍ଟ କରାଯାଏ, ଭାଇରସ ଉପରେ ଭ୍ୟାକ୍ସିନ ତିଆରି କରାଯାଏ, ଭାଇରସ ଉପରେ ବହୁତ ପ୍ରକାର ତଥ୍ୟ ହାସଲ କରାଯାଏ। ସେଇ ଲାବୋରେଟୋରୀରୁ ହୁଏତ ଆକ୍ସିଡେଣ୍ଟ ବଶତଃ ବା ଅନ୍ୟ କୌଣସି କାରଣରୁ ତାଙ୍କର କୌଣସି ଗୋଟେ କର୍ମୀ ବା ତାଙ୍କର କୌଣସି ଗୋଟେ ଏମ୍ପ୍ଲୟି ଥ୍ରୁରେ ବାହାରକୁ ଆସିଛି। ଏଇ କୋଭିଡ-19 ଭାଇରସ ଯେତେବେଳେ ମଣିଷକୁ ଆଫେକ୍ଟ କରେ ବା ସଂକ୍ରମିତ କରେ, ଏହା ଆଇଦର ଆମର ପାଟି, ନାକ ବା ମୁହଁ ଦେଇକି ପ୍ରବେଶ କରେ ଏବଂ ପ୍ରବେଶ କଲା ପରେ ଏହାର ଗୋଟେ ସ୍ପାଇକ୍ ପ୍ରୋଟିନ୍ ଅଛି, ଯୋଉ ଅଛି ଗୋଲାକାର ଜିନିଷ ଗୋଟେ, ଯୋଉ ଭାଇରସ ବା ଭୂତାଣୁ ଦେଖିବା ପାଇଁ ତା ଉପରେ ବହୁତ ଗୋଟେ ସ୍ପାଇକ୍ସ ଅଛି। ସେଇ ସ୍ପାଇକ୍ସ ଗୁଡା ବା କଣ୍ଟା ଜିନିଷ, କଣ୍ଟା ଭଳିଆ ଗୋଟେ ଜିନିଷ ଅଛି, ଯୋଉଟାକି ମଣିଷ ଶରୀରର କୋଷର ଗୋଟେ ରିସିପ୍ଟରକୁ ଲାଗେ। ସେ ରିସିପ୍ଟର ନାଁ ହେଲା ଏସି ରିସିପ୍ଟର। ଆଉ ସେଇ ରିସିପ୍ଟର ଲାଗିଲା ପରେ ସେଟା ଧୀରେ ଧୀରେ କୋଷ ଭିତରକୁ ଚାଲି ଆସେ। ଆଉ କୋଷ ଭିତରକୁ ଆସିଲା ପରେ ମଣିଷର ଯୋଉ ବଂଶ ବଢେଇବାର ବା କୋଷର ଯୋଉ ରେପ୍ଲିକେସନ ଆମର ଯୋଉ ମେସିନାରୀ ଅଛି, ଯୋଉ କାରଖାନା ଅଛି, ତା ଭିତରେ ଆସି କୋଉଠି ନା କୋଉଠି ଲାଗିଯାଏ। ଏଇ ଯୋଉ ଆରଏନଏ ମଣିଷର ଗୁଣସୂତ୍ର ସାଙ୍ଗରେ ଆଟାଚ ହେଇଯାଏ ଆଉ ମଣିଷ ଯେମିତି ଯେମିତି ତାର କୋଷକୁ ରେପ୍ଲିକେଟ କରେ, ସେଥିରେ ଭୂତାଣୁଟି ନିଜେ ନିଜେ ବଢିବାରେ ଲାଗେ ଏବଂ ତାର ବଂଶ ବୃଦ୍ଧି କରି ଏଇଟା ହଠାତ୍ ମିଲିୟନ୍ସ ମିଲିୟନ୍ସ ଭୂତାଣୁ ହେଇକି ଶରୀରର ବିଭିନ୍ନ କୋଷକୁ ଆକ୍ରମଣ କରିବାକୁ ଲାଗେ। ଥରେ ଏଇଟା ଆକ୍ରମଣ କଲା ପରେ ଏଇଟା ତାପରେ ଧୀରେ ଧୀରେ ମଣିଷର ବିଭିନ୍ନ ଅଙ୍ଗକୁ ଅକାମୀ କରିବାରେ ଲାଗେ। ଏବେ ଆଉ ଗୋଟେ ଦେଖାଦେଇଛି ଯେ ଏଇ ଯୋଉ କରୋନା ଭାଇରସ ଯୋଗୁଁ ରକ୍ତର ଜମାଟ ବାନ୍ଧିବାର ଶକ୍ତି ବଢି ଯାଉଛି, ଯୋଉଠିକି ରକ୍ତ ଗୁଡା କ୍ଲଟ୍ ହେଇଯାଉଛନ୍ତି ଆଉ ଡିସେମିନେଟେଡ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ ଆମେ କହୁଛୁ, ଡିଆଇସି ହଉଛି, ଯୋଉଟାକି ଗୋଟେ ଲାଇଫ ଥ୍ରେଟନିଂ ଜିନିଷ ଆଉ ସେଥିରେ ମଧ୍ୟ ରୋଗୀମାନେ ମୃତ୍ୟୁବରଣ କରୁଛନ୍ତି। ଯଦି ଏଇଟା ବେଶୀ ଦିନ ରହେ, ଏଇଟା ନିମୋନିଆଠୁ ଆରମ୍ଭ କରିକି ଆପଣଙ୍କର kidney failure, liver failure, brain failure ଆଉ ବ୍ଲଡ ପ୍ରେସର କମେଇଦେବା, ଏମିତି ଭାଇଟାଲ ଅର୍ଗାନ ଗୁଡ଼ା ଆଫେକ୍ଟ କରେ, ଯାହା ଯୋଗୁଁ ମଣିଷ ଭେଣ୍ଟିଲେଟର ସହାୟତା ନିଏ ଆଉ ବେଳେବେଳେ ମୃତ୍ୟୁ ମୁଖରେ ପଡ଼ିଥାଏ। ଯଦି ଦେଖିବା ଏଇଟା କାହାକୁ ବେଶୀ ହଉଛି ବା କୋଉମାନେ ଆ ଦେହରେ ଅତି ଭୟଙ୍କର ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଛନ୍ତି, ସେ ଯୋଉମାନେ ସତର୍କ ରହିବା କଥା, କାରଣ ଏଇଟା ସାଧାରଣତଃ ୟଙ୍ଗ ଇଣ୍ଡିଭିଜୁଆଲ ମାନେ ହେଲେ ଦେଖାଦେଇଛି। କରୋନା ଭାଇରସଟା ସେତେଟା ଅତି ଭୟଙ୍କର ହୁଏନି। ଏହାର ଲକ୍ଷଣ ଖାଲି କାଶ, ଥଣ୍ଡା ଏମିତି ହେଇକି ଠିକ୍ ହେଇଯାଏ। କିନ୍ତୁ ଯଦି ଯାହାର ଇମ୍ୟୁନିଟି ପାୱାର କମ୍ ଅଛି, ଯେମିତି ଆପଣ ଡାଇବେଟିସ୍ ରୋଗୀ, ଆପଣଙ୍କର ଉଚ୍ଚ ରକ୍ତଚାପ ରୋଗୀ ବା ବ୍ଲଡ ପ୍ରେସର ରୋଗୀ, ଆପଣଙ୍କର ଯାହାର କିଡନୀ ଫେଲୁଅର ଅଛି, ଅଲରେଡି ହାର୍ଟ ଫେଲୁଅର ଅଛି ବା ଆଗରୁ ବ୍ରୋଙ୍କିଆଲ ଆସ୍ମା ବା ସିଓପିଡି ଭଳି ଶ୍ୱାସ ନଳୀ ଜନିତ ରୋଗ ଅଛି ବା ଯେଉଁମାନେ ଆଗରୁ ଇମ୍ୟୁନୋ ସପ୍ରେସିଭ ମେଡିସିନ ନେଉଛନ୍ତି, ଯେମିତି ଅଟୋ ଇମ୍ୟୁନ୍ ଡିଜିଜ୍ ହେଲା କି ଯେଉଁମାନେ ଅଲରେଡି ଷ୍ଟିରଏଡ ସେବନ କରୁଛନ୍ତି ବା ଅଲଗା ଇମ୍ୟୁନୋ ସପ୍ରେସିଭ, ଯୋଉଟା ଇମ୍ୟୁନିଟିକୁ କଣ୍ଟ୍ରୋଲ କରିବା ପାଇଁ ମେଡିସିନ ଦିଆଯାଉଛି, ଏଇମାନଙ୍କ କ୍ଷେତ୍ରରେ ଏମାନେ ଟିକେ ସତର୍କ ରହିବା କଥା, କାରଣ ଏମାନଙ୍କୁ ଥରେ ଇନଫେକ୍ସନ ହେଲେ ଏଇଟା ଭୟଙ୍କରରୁ ଅତି ଭୟଙ୍କର ରୂପ ନେବାର ସମ୍ଭାବନା ରହିଛି। ଆମେ ଯଦି ଦେଖିବା ସବୁଠୁ ଚର୍ଚ୍ଚାରେ କୋଉ ମେଡିସିନ ରହିଛି କୋଭିଡ-19 ପାଇଁ, ସେଟା ହେଲା ହାଇଡ୍ରୋକ୍ସି କ୍ଲୋରୋକୁଇନ୍।
ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ମେଡିସିନଟି ସାଧାରଣତଃ ବା କ୍ଲୋରୋକୁଇନ୍ ମେଡିସିନଟି ଆମେ ସାଧାରଣତଃ ମ୍ୟାଲେରିଆ ଟ୍ରିଟମେଣ୍ଟ ପାଇଁ ଦେଇଥାଉ। ଆଉ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟ୍ରିଟମେଣ୍ଟଟି ସାଧାରଣତଃ ଆମେ ଯୋଉ ଅଟୋଇମ୍ୟୁନ୍ ଡିଜିଜ୍ ବା ଗଣ୍ଠିବାତ ରୋଗ ଅଛି, ସେଇ ରୋଗ ପାଇଁ ୟୁଜ୍ କରିଥାଉ। ଏଇ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ବା କ୍ଲୋରୋକୁଇନ୍ କ'ଣ କରନ୍ତି ନା, ଯୋଉ ମଣିଷ କୋଷ ଭିତରେ ଏଣ୍ଟ୍ରି କରେ ଯୋଉ କରୋନା ଭୂତାଣୁ, ସେଇ ଯୋଉ ଏଣ୍ଟ୍ରି ପଏଣ୍ଟ, ଯୋଉ ରିସିପ୍ଟର ଅଛି, ଏସି ରିସିପ୍ଟର, ତା ଭିତରେ ଗୋଟେ ଚେଞ୍ଜେସ୍ ଆଣେ, ଯୋଉଥିପାଇଁ ସେମାନେ ଆଉ ସେଲ୍ ଭିତରକୁ ଏଣ୍ଟ୍ରି କରିପାରନ୍ତିନି। କିନ୍ତୁ ଦେଖାଦେଇଛି ଆର ବହୁତ ଗୁଡ଼େ ପାର୍ଶ୍ୱ ପ୍ରତିକ୍ରିୟା ବି ରହିଛି। ଯେମିତି ଆପଣ ଦେଖିବେ, ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କ ପାଖରେ ଏଇଟା ଗୋଟେ କ୍ୟୁଟି ପ୍ରୋଲଙ୍ଗେସନ ବୋଲି କରିପାରେ। ଯୋଉ କ୍ୟୁଟି ପ୍ରୋଲଙ୍ଗେସନ ଯଦି କରିବ, ତାହେଲେ ବେଳେବେଳେ ରୋଗୀ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ଚାନ୍ସେସ୍ ରହିଛି। ତେଣୁ ଏ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ବଟିକା ଏ ପର୍ଯ୍ୟନ୍ତ ମାସ୍ ଟ୍ରିଟମେଣ୍ଟ ପାଇଁ ବା ପ୍ରିଭେନ୍ସନ ବା ଭ୍ୟାକ୍ସିନ ହିସାବରେ ୟୁଜ୍ କରିହେବନି। ଏଇଟା କେବଳ ଦିଆଯାଇଛି ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍। ଯେଉଁମାନେ ନିହାତି କରୋନା ଭୂତାଣୁ ସଂସ୍ପର୍ଶରେ ଆସୁଛନ୍ତି ବା କୋଭିଡ ହସ୍ପିଟାଲରେ କାମ କରୁଛନ୍ତି, ସେଇମାନଙ୍କ ପାଇଁ ବା ଯାହାର ଫ୍ୟାମିଲିରେ ଅଛି କିଏ କୋଭିଡ ପେସେଣ୍ଟ, ସେଇମାନଙ୍କ ପାଇଁ ଏଇଟା ଏପର୍ଯ୍ୟନ୍ତ କୁହାଯାଇଛି। ଆଉ ବାକିମାନଙ୍କ ପାଇଁ ବିନା ଡାକ୍ତରୀ ପରାମର୍ଶରେ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ସେବନ ନ କରିବା ପାଇଁ ଅନୁରୋଧ କରାଯାଉଛି। ବର୍ତ୍ତମାନ ବିଶ୍ୱରେ ଯେତେ ଯେତେ ମାଡ଼ି ଚାଲିଛି କରୋନା ଭୂତାଣୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଭ୍ୟାକ୍ସିନ କେବେ ବାହାରିବ? ଏଇ ଭ୍ୟାକ୍ସିନକୁ ଯଦି ନେଇକି ଆମେ ଆଲୋଚନା କରିବା, ବର୍ତ୍ତମାନ ପାଖାପାଖି 120ଟି ଭ୍ୟାକ୍ସିନ ତିଆରି କରିବାରେ ଲାଗି ପଡ଼ିଛନ୍ତି ବିଶ୍ୱବାସୀ। କାରଣ ସମସ୍ତେ ହାତ ଯୋଡ଼ିକି ଆଗେଇ ଆସିଛନ୍ତି। ଏଇ ଯୋଉ ମହାମାରୀକୁ ମୁକାବିଲା କରିବାକୁ ହେଲେ, କମ୍ୟୁନିଟି ସ୍ପ୍ରେଡ୍ ରୋକିବାକୁ ହେଲେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବାକୁ ପଡ଼ିବ। କିନ୍ତୁ ଭ୍ୟାକ୍ସିନେସନ ପ୍ରୋସେସ କ'ଣ? ଯେତେବେଳେ ଗୋଟେ ଭ୍ୟାକ୍ସିନ ଡେଭଲପ କରାଯାଏ, ଆମର ମାତ୍ର 4 ମାସ ପୁରୁଣା ହେଇଛି କରୋନା ଭୂତାଣୁ, ଗୋଟେ ଭ୍ୟାକ୍ସିନେସନ ତିଆରି କରିବାକୁ ଗୋଟେ ଭୂତାଣୁ ପାଇଁ ମିନିମମ୍ 2ରୁ 5 ବର୍ଷ ସମୟ ଲାଗେ। କାହିଁକି ଲାଗେ ନା, ପ୍ରଥମେ ଯାହା ଗୋଟେ ଭ୍ୟାକ୍ସିନଟା କ'ଣ, ପ୍ରଥମେ ବୁଝିବ ଭ୍ୟାକ୍ସିନଟା କ'ଣ। ଭ୍ୟାକ୍ସିନ ହେଲା ବା ପ୍ରତିଷେଧକ ଟୀକା ହେଲା, ସପୋଜ ଆମେ ଗୋଟେ ଭୂତାଣୁ ଏଗେନ୍ଷ୍ଟରେ ରୋଗ ପ୍ରତିରୋଧକାରୀ ଶକ୍ତି ବଢ଼ାଇବାକୁ ଚାହୁଁଛେ, ଆମେ ଭୂତାଣୁର ଷ୍ଟ୍ରକ୍ଚରରୁ ଏମିତି ଗୋଟିଏ ପାର୍ଟ ନେବା, ଯୋଉଟା ଆପଣ ଯଦି ଗୋଟେ ମଣିଷକୁ ଦେବେ, ସେଇଟା ସଂକ୍ରମଣ କରିବ ନାହିଁ, ତା ରୋଗ କରିବ ନାହିଁ, କିନ୍ତୁ ସେଇଟା ଇମ୍ୟୁନ୍ ସିଷ୍ଟମ ବା ରୋଗ ପ୍ରତିରୋଧକାରୀ ଶକ୍ତିକୁ ଷ୍ଟିମୁଲେଟ୍ କରିକି ବହୁତ ଗୁଡ଼େ ଆଣ୍ଟିବଡି ତିଆରି କରିବ ଆଉ ସେ ଯୋଉ ମେମୋରି ସେଲ୍ ତିଆରି କରିବ, ଯୋଉଗୁଡ଼ାକ ଭବିଷ୍ୟତରେ ଯଦି ଆପଣ ଆକ୍ରମଣର ସମ୍ଭାବନା ରହିଛି ବା କରୋନା ଭୂତାଣୁ ଆସୁଛି, ତାହେଲେ ସେଇଟା ଆପଣଙ୍କୁ ଫାଇଟ୍ କରିବାରେ ସମର୍ଥ ହେବ ଆଉ ଆପଣଙ୍କୁ ସଂକ୍ରମଣ ହେବ ନାହିଁ।
ଷ୍ଟୋମାକ୍ ଲିଭର ରିଲେଟେଡ୍ ଯେଉଁମାନେ ପେସେଣ୍ଟ ଥିବେ, ସାଧାରଣତଃ ଆମେ ଆଜିକାଲି ଚାହୁଁଛୁ ଯେ ସମସ୍ତେ ଯଦି କିଛି ରୋଗ ପାଇଁ ଔଷଧପତ୍ର ଘରେ ରହିଲେ ମିଳିପାରିବ, ତାହେଲେ ସେମାନଙ୍କ ପାଇଁ ଆସିକି ଡାକ୍ତରଙ୍କୁ ଦେଖେଇକି ତାଙ୍କ ପାଇଁ ଚିକିତ୍ସା ନ କରି ଘରେ ରହି ଆପଣ ଅନଲାଇନ୍ କନସଲଟେସନ୍ କରାନ୍ତୁ ଏବଂ ଫଳରେ ଆପଣଙ୍କଠୁ ଡାକ୍ତରମାନଙ୍କ ପାଖକୁ ଆସିବା ଚାନ୍ସେସ୍ କମିବ ଏବଂ ଡାକ୍ତରଙ୍କ ପାଖରୁ ଆପଣଙ୍କ ପାଖକୁ ଇନଫେକ୍ସନ୍ ଯିବା ଚାନ୍ସେସ୍ କମିବ। କାହିଁକିନା ଗୋଟେ ବାଇଲେଟରାଲ୍ ଜିନିଷ, ସମ୍ପୂର୍ଣ୍ଣ ଭାବରେ ନିଜ ନିଜ ଭିତରେ ଏଇ ଜିନିଷର ମହତ୍ତ୍ୱଟା ବୁଝିବା ଦରକାର। ଅଥଚ ଯଦି ଆପଣ ସେତେଟା ସିରିୟସ୍ ଅଛି ଯେଉଁଥିପାଇଁ ଅପେକ୍ଷା କରିପାରିବେନି, ଯେମିତି ଆପଣଙ୍କର କେତେ ଗୋଟେ ପେଟର ଏମର୍ଜେନ୍ସି, ଖାଦ୍ୟନଳୀ କଣା ହେଇଯିବା, ଖାଦ୍ୟନଳୀ ବାଟ ବ୍ଲକ୍ ହେଇଯିବା, ଅବଷ୍ଟ୍ରକ୍ସନ୍ ହେଇଯିବା, ପରଫରେସନ୍ ହେଇକି ପେରିଟୋନାଇଟିସ୍ ହେଇଯିବା, ଯେଉଁଗୁଡ଼ାକ ଏମର୍ଜେନ୍ସି ସର୍ଜରୀ ଦରକାର ଯେ ଦିନେ 2 ଦିନ 3 ଦିନ ଭିତରେ ସର୍ଜରୀ ନ କଲେ ନ ଚଳିବ, ବା ଆପଣଙ୍କର ଅତିଶୟ ଇନଫେକ୍ସନ୍ ହେଇକି ପିତ୍ତକୋଷ ପଥର ହେଇ ଇନଫେକ୍ସନ୍ ହେଇ ଆପଣଙ୍କର ଜ୍ୱର ଆସିବା ଫଳରେ ଆପଣ ଆଡ଼ମିସନ୍ ହେବା ଦରକାର, ସେଇଭଳି ପରିସ୍ଥିତି ଯଦି ଅଛି, ତାହେଲେ ଆପଣ ଆସି ଡାକ୍ତରଙ୍କୁ ଦେଖେଇକି ଚିକିତ୍ସା କରାନ୍ତୁ, ଆଡ଼ମିସନ୍ ହୁଅନ୍ତୁ। ଅଥଚ ଯଦି ଆପଣଙ୍କର ଅଳ୍ପ କିଛି ଲକ୍ଷଣ ଅଛି, ପେଟ କାଟି ଦେଉଛି, ଅଳ୍ପ ଟିକେ ଟିକେ ପେଟ କାମୁଡ଼ି ଦେଉଛି, ଗ୍ୟାସ୍ ହେଉଛି, ଛାତି ଟିକେ ଜଳାପୋଡ଼ା ହେଉଛି, ଯେଉଁଟାକି ଆପଣ OTC, ଯେଉଁଟା ଓଭର the counter drug ବା ଘର ପାଖ ଔଷଧ ଦୋକାନରୁ ଦେଖେଇକି ଆପଣ ମେଡ଼ିସିନ ଖାଇକି ଟେମ୍ପୋରାରିଲି ମାସେ, 2 ମାସ, 3 ମାସ ଯାଏଁ ଅପେକ୍ଷା କଲେ କିଛି କ୍ଷତି ହେଇଯିବନି, ସେଇ ସବୁ ଯଦି ଅଳ୍ପ ଅଳ୍ପ ଲକ୍ଷଣ ଅଛି, ତାହେଲେ ଆପଣ ଆସି ହସ୍ପିଟାଲରେ ଭିଡ଼ ଜମାନ୍ତୁନି। ଅଥଚ ଯଦି ସିରିୟସ୍ ଜିନିଷ ଅଛି, ତାହେଲେ ଆପଣ ଆସିକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
କରୋନା ଯେତିକି ବ୍ୟାପୁଛି, ଚିନ୍ତା ମଧ୍ୟ ସେତିକି ବଢୁଛି। କାରଣ ଏପର୍ଯ୍ୟନ୍ତ କୌଣସି ଚିକିତ୍ସା ପଦ୍ଧତି ବାହାରି ନାହିଁ। ତେବେ କିଭଳି ଭାବରେ ଡାକ୍ତରମାନେ ଏହାର ଚିକିତ୍ସା କରୁଛନ୍ତି, ଏହା ସହିତ ଜାଣିବା ପ୍ଲାଜମା ଥେରାପି କ'ଣ, ଏହାଦ୍ୱାରା କ'ଣ ଭଲ ହୋଇପାରୁଛି କରୋନା, ଏ ବିଷୟରେ ଡାକ୍ତର କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ଆମ ରକ୍ତରେ ସେଲ୍ସ ତଥା ପ୍ଲାଜମା ନାମକ ଦୁଇଟି ଅଂଶ ଥାଏ। ସେଲ୍ସ ହେଉଛି ରେଡ୍ ବ୍ଲଡ୍ ସେଲ୍ ଅଥବା ଲୋହିତ ରକ୍ତକୋଷ ଏବଂ ହ୍ୱାଇଟ୍ ବ୍ଲଡ୍ ସେଲ୍ ଅଥବା ଧବଳ ରକ୍ତକୋଷ। ସେହିଭଳି ତରଳ ଅଂଶକୁ ଆମେ କହିଥାଉ ପ୍ଲାଜମା। ରକ୍ତଦାନ ସମୟରେ ଜଣେ ଦାତା ନିଜର ପ୍ଲାଜମା ସହ ଏହି ଲୋହିତ ରକ୍ତକଣିକା ମଧ୍ୟ ଗ୍ରହଣକାରୀକୁ ପ୍ରଦାନ କରିଥାନ୍ତି ଏବଂ ଏହି ଏକ ଲୋହିତ ରକ୍ତକଣିକା ପୁନର୍ଜନ୍ମ କରି ସ୍ୱାଭାବିକ ସ୍ତରକୁ ଆସିବାକୁ ହେଲେ 3ରୁ 4 ମାସ ଲାଗିଥାଏ। ସେଇଥିପାଇଁ ଥରେ ଜଣେ ଯଦି ନିଜ ରକ୍ତଦାନ କରୁଛନ୍ତି, ପୁନଃ ସେମାନେ 3-4 ମାସ ପରେ ହିଁ ଦାନ କରିପାରିବେ। କିନ୍ତୁ ପ୍ଲାଜମା ଦାନ ଅଥବା ପ୍ଲାଜମା ଡୋନେସନରେ ଲୋକଙ୍କ ଠାରୁ ଓନ୍ଲି କେବଳ ପ୍ଲାଜମା ଅଥବା ତରଳାଂଶ ନିଆଯାଇଥାଏ। ଲୋହିତ ରକ୍ତକଣିକା ଅଥବା ଯେଉଁ ଆମର କୋଷ ଥାଏ, ପୁନଃ ତାହା ଦାତାଙ୍କ ଶରୀରରେ ପ୍ରବେଶ କରିଥାଏ। ସେଇଥିପାଇଁ ପ୍ଲାଜମା ଡୋନେସନ୍ ଜଣେ ଲୋକ ସପ୍ତାହକୁ ଦୁଇଥର ମଧ୍ୟ ଦେଇପାରନ୍ତି ଏବଂ ଏହା ଏକ କ୍ଷୁଦ୍ର ଉପକରଣ ଦ୍ୱାରା 1 ଘଣ୍ଟା ଠାରୁ ଆରମ୍ଭ କରି ଦେଢ଼ ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ କରାଯାଇଥାଏ। ଏହି କନଭାଲେସେଣ୍ଟ ପ୍ଲାଜମା ଥେରାପିରେ ପ୍ରଥମତଃ କରୋନା ରୋଗମୁକ୍ତ ବିବେଚିତ ରୋଗୀଙ୍କୁ ଚିହ୍ନଟ କରାଯାଏ। ସେହି ଲୋକଙ୍କ କ୍ଷେତ୍ରରେ ରକ୍ତରେ ରକ୍ତ ସଂକ୍ରମଣ ଜନିତ କିଛିଟି ରୋଗ ଯଥା hepatitis B, hepatitis C, HIV ଆଦି ଟେଷ୍ଟ କରି ରୁଲ୍ ଆଉଟ୍ କରାଯାଏ। ତାହାପରେ ସେମାନଙ୍କ ପ୍ଲାଜମା ଗ୍ରହଣ କରି ଦାତା ଅଥବା ରେସିପିଏଣ୍ଟଙ୍କ ଶରୀରରେ ରକ୍ତ ଜରିଆରେ ପ୍ରବେଶ କରାଯାଏ। ଏହି ପ୍ଲାଜମାରେ ଥିବା ଆଣ୍ଟିବଡି ବର୍ତ୍ତମାନ ଗ୍ରହଣକାରୀଙ୍କ ରକ୍ତର ଜରିଆରେ ନାନା କୋଷକୁ ପହଞ୍ଚିଥାଏ ଏବଂ ସେହି କୋଷରେ ବଢ଼ୁଥିବା କୋଭିଡ଼-19କୁ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ଏବଂ ଏହି ପ୍ଲାଜମା ଥେରାପିର ସଫଳତା ନିର୍ଭର କରୁଛି ଦାତାଙ୍କ ଠାରୁ ନେଲା ପରେ ସଂଗ୍ରହଣକାରୀଙ୍କ କ୍ଷେତ୍ରରେ କେତେ ମାତ୍ରାରେ ଆଣ୍ଟିବଡି ତିଆରି ହେଉଛି। ଆମର ଚାଇନା କିମ୍ବା ଆମେରିକାର ଷ୍ଟଡିଜ୍ ଯଦି ଦେଖିବା, ଏହି ଆଣ୍ଟିବଡିର ମାତ୍ରା ଅଥବା ଟାଇଟର 640 ଠାରୁ ଆରମ୍ଭ କରି 1000 ଯାଏଁ ମଧ୍ୟ ଦେଖାଯାଉଅଛି। ଏବଂ ଏହାର ଅବଧି ଆମେ ଦେଖୁଛେ ଏହାର ଟାଇଟର ଉପରେ ନିର୍ଭର କରୁଛି, କିଛି ସପ୍ତାହ ଠାରୁ ଆରମ୍ଭ କରି ମାସେ ପର୍ଯ୍ୟନ୍ତ ଏହା କାମ କରିପାରେ। ଏବଂ କିଛିଟି ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମସ୍ୟା ରହୁଛି, ଯେଭଳି ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ, ଲଙ୍ଗସ୍, ହାର୍ଟ ଆଦି ସମସ୍ୟା କିମ୍ବା ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦେଖାଯାଉଛି ଯେ ଏହି ଟାଇଟରର ମାତ୍ରା କମ୍ ରହୁଛି, ସେମାନଙ୍କ କ୍ଷେତ୍ରରେ ସଫଳତା ମଧ୍ୟ କମ୍ ରହିଆସୁଛି। ବର୍ତ୍ତମାନ ଆମେ ଦେଖିବା କେଉଁ କେଉଁ ବର୍ଗର ଲୋକଙ୍କ କ୍ଷେତ୍ରରେ ଏହି ପ୍ଲାଜମା ଥେରାପି ଦରକାର ହୋଇପାରିବ। ଟ୍ରାଏଲ୍ ଅନୁସାରେ ବର୍ତ୍ତମାନ ଚାରିଟି ବର୍ଗର ଲୋକ ଏହାଦ୍ୱାରା ଉପକୃତ ହୋଇପାରନ୍ତି। ପ୍ରଥମତଃ କୋଭିଡ଼-19ରେ ଆକ୍ରାନ୍ତ ରୋଗୀ, ଯେଉଁମାନେ ସିଭିୟର ଅଥବା କ୍ରିଟିକାଲ ଇଲନେସ୍ରେ ଆକ୍ରାନ୍ତ ଅଛନ୍ତି। ଦ୍ୱିତୀୟତଃ, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ କୋଭିଡ଼-19 କନଫର୍ମଡ କେସ୍ର ଯତ୍ନରେ ନିୟୋଜିତ ଅଛନ୍ତି। ତୃତୀୟତଃ, କୋଭିଡ଼-19ରେ ଆକ୍ରାନ୍ତ ରୋଗୀଙ୍କର ପରିବାର ବର୍ଗ। ଚତୁର୍ଥତଃ, ଏହି କୋଭିଡ଼-19ର କିଛିଟା ଯେଉଁ ହାଇ ରିସ୍କ ପେସେଣ୍ଟ ରହୁଛନ୍ତି, ଯଥା ବୟସ୍କ ବ୍ୟକ୍ତି, ଛୋଟ ପିଲା, ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡ଼ନୀ, ହାର୍ଟ, ଲିଭର ସମସ୍ୟା, ଫୁସଫୁସ ଜନିତ ସମସ୍ୟା, କିଛିଟା ଯେଉଁ ଦୀର୍ଘ ଦିନ ଧରି ଇନଫେକ୍ସନ୍ ରହୁଛି, HIV ଅର୍ଥାତ୍ ପଲମୋନାରୀ ଟ୍ୟୁବରକୁଲୋସିସ୍ କିମ୍ବା ଯେଉଁମାନେ ବହୁତ ଦିନ ଧରି ଷ୍ଟେରଏଡ଼ ମଧ୍ୟ ବ୍ୟବହାର କରିଥାନ୍ତି, ଏହି ଚାରିଟି କ୍ଷେତ୍ରରେ ଏହା ବର୍ତ୍ତମାନ ଉପଯୋଗୀ ହୋଇପାରିବ। ଏହା କିଛି ନୂତନ ଧରଣର ଚିକିତ୍ସା ନୁହେଁ। ସର୍ବପ୍ରଥମ କରି 1891 ମସିହାରେ ଏହାକୁ ଡିପଥେରିଆ ନାମକ ଏକ ଟ୍ରିଟମେଣ୍ଟରେ ବ୍ୟବହାର କରାଯାଇଥିଲା, ଯେଉଁଥିପାଇଁ ସେଇ ସାଇଣ୍ଟିଷ୍ଟଙ୍କୁ 1901ରେ ନୋବେଲ ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ତାହାପରେ ସ୍ପାନିଶ ଫ୍ଲୁ। ଆମେ ଯଦି ଏବେ ରିସେଣ୍ଟ କିଛିଟା ଯଦି ଏକ୍ସପିରିଏନ୍ସ ଆମେ ଆଲୋଚନା କରିବା, 2003ରେ ସାର୍ସ ଅଥବା ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ସିଣ୍ଡ୍ରୋମ୍, 2009ରେ H1N1 influenza, 2013ରେ MERS ଅଥବା ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, 2014ରେ ଏବୋଲା ଭାଇରସ୍ ପାଇଁ ମଧ୍ୟ ଏହି କନଭେଲେସେଣ୍ଟ ପ୍ଲାଜମା ଥେରାପି ଦିଆଯାଇଅଛି। ତାହା ଛଡ଼ା ଅନ୍ୟ କିଛି ଇନଫେକ୍ସନ୍ ହେଉଛି ମିଜିଲ୍ସ, ମମ୍ପସ୍, ପୋଲିଓ ଭାଇରସ୍ ଏବଂ HIV ପାଇଁ ମଧ୍ୟ ଏହାର ଉପଯୋଗିତା ଆମେ ଆଗରୁ ଜାଣି ଆସିଛେ। ବର୍ତ୍ତମାନ ସୁଦ୍ଧା ବିଶ୍ୱସାରା କୋଭିଡ଼-19 ରୋଗୀଙ୍କ କ୍ଷେତ୍ରରେ ଏହି କନଭାଲେସେଣ୍ଟ ପ୍ଲାଜମା ଥେରାପିର ଫଳାଫଳ ସମ୍ବନ୍ଧୀୟ କିଛିଟି ବୈଜ୍ଞାନିକ ତଥ୍ୟ ସାମ୍ନାକୁ ଆସିଛି। ଏହି ସାଇଣ୍ଟିଫିକ୍ ଲିଟରେଚର ଅନୁସାରେ ପ୍ଲାଜମା ଥେରାପି ପରେ ଗ୍ରହଣକାରୀଙ୍କ ରକ୍ତରେ ଭାଇରସର ସଂଖ୍ୟା ଅଥବା ଭାଇରାଲ ଲୋଡ୍ ବହୁତ ମାତ୍ରାରେ କମିଯାଇଥାଏ। ସେହିଭଳି କୋଭିଡ଼-19ର ଭୟାବହତା ଯଥେଷ୍ଟ ହ୍ରାସ ହେବା ଯୋଗୁଁ ସେମାନଙ୍କ ସୁସ୍ଥ ଲାଭ କରିବାର ଅବଧି କମିଯାଇଥାଏ ଏବଂ ସେହି ରେଜଲ୍ଟରେ ଆମେ ଦେଖିଥାଉ ଯେ ହସ୍ପିଟାଲରେ ଆଡ଼ମିସନ୍ ରହିବା ଡ୍ୟୁରେସନ୍ ମଧ୍ୟ ବହୁତ ମାତ୍ରାରେ କମିଯାଇଥାଏ। କିନ୍ତୁ ଏହି ଏକ ପ୍ଲାଜମା ଥେରାପିର କିଛିଟି ସାଇଡ଼୍ ଇଫେକ୍ଟ ମଧ୍ୟ ସାମ୍ନାକୁ ଆସିଛି। ପ୍ରଥମତଃ, ଦାତାଙ୍କ ରକ୍ତରେ ଥିବା କିଛିଟି ଇନଫେକ୍ସନ୍ ଗ୍ରହଣକାରୀଙ୍କ ରକ୍ତକୁ ପ୍ରବେଶ କରିଯାଇପାରେ। ଦ୍ୱିତୀୟତଃ, ଗ୍ରହଣକାରୀଙ୍କ ରକ୍ତରେ ଯଦି ଯଥେଷ୍ଟ ପରିମାଣରେ ଆଣ୍ଟିବଡି ତିଆରି ନ ହୁଏ, ତାହେଲେ ସେମାନଙ୍କ ଶରୀରରେ ରହିଥିବା କୋଭିଡ଼-19ର ଭୟାବହତା ଅଥବା ଜଟିଳତା ବଢ଼ିଯାଇପାରେ। ତୃତୀୟତଃ, ଗ୍ରହଣକାରୀଙ୍କ ସ୍ୱତଃ ଇମ୍ୟୁନିଟି ସିଷ୍ଟମ ମଧ୍ୟ କିଛି ମାତ୍ରାରେ କ୍ଷୀଣ ହୋଇଯିବା ସମ୍ଭାବନା ରହିଛି। ଚତୁର୍ଥତଃ, ଦାତାଙ୍କର କେବଳ ପ୍ଲାଜମାରେ ଥିବା ଆଣ୍ଟିବଡି ହିଁ ନୁହେଁ, ତା ଛଡ଼ା ଆଲବୁମିନ୍, କ୍ଲଟିଂ ଫ୍ୟାକ୍ଟର ଯଥା ଫିବ୍ରିନୋଜେନ୍ ଆଦି ମଧ୍ୟ ଗ୍ରହଣକାରୀଙ୍କ ରକ୍ତରେ ପ୍ରବେଶ କରି ସେମାନଙ୍କ ରକ୍ତରେ ଜମାଟ ବଢ଼ିବାର ସମ୍ଭାବନା ମଧ୍ୟ ଅଧିକ ଥାଏ। ସେଇଭଳି କିଛିଟି ପ୍ରଶ୍ନ ମଧ୍ୟ ଏହି ସାଇଣ୍ଟିଫିକ୍ ଲିଟରେଚର ଆମକୁ ଦେଇଛି ଯେ କେଉଁ ବର୍ଗର ରୋଗୀଙ୍କ କ୍ଷେତ୍ରରେ ଏହା ଠିକ୍ ଭାବରେ କାମ କରିବ, ତା ଛଡ଼ା କେତେ ମାତ୍ରାରେ ଆଣ୍ଟିବଡି ଦରକାର ରହିବ ଆମକୁ ସଠିକ୍ ଫଳାଫଳ ପାଇବାକୁ ହେଲେ। ତୃତୀୟତଃ, ରୋଗୀଙ୍କର ଅନ୍ୟ କିଛି ଯଦି କଣ୍ଡିସନ ରହୁଛି, ତାହେଲେ ଏହା ଠିକ୍ରେ କାମ କରିବ କି ନାହିଁ। ଏବଂ ଚତୁର୍ଥତଃ, ଯଦି ଆମେ ଉଭୟ ଆଣ୍ଟିଭାଇରାଲ ଥେରାପି ଏବଂ ଆଣ୍ଟିବଡି ଯଦି ଦେଉଛେ, ତାହେଲେ ତାହାର ସଠିକ୍ ଫଳାଫଳ କେଉଁ ଯୋଗୁଁ ଆସିଛି, ସେଇ ଟ୍ରିଟମେଣ୍ଟ ଯୋଗୁଁ ଆସିଛି କିମ୍ବା ପ୍ଲାଜମା ଥେରାପି ଯୋଗୁଁ ଆସିଛି, ଏହା ଜାଣିବାଟା ମଧ୍ୟ କଷ୍ଟ ହୋଇଯିବ। ରୋଗର କେଉଁ ଷ୍ଟେଜରେ ମଧ୍ୟ ଏହା କାମ କରିବ, ସେଇଟା ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ହୋଇ ରହିଛି। କିନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମର କେନ୍ଦ୍ର ସରକାର ଅଧୀନସ୍ଥ Indian Council of Medical Research ଏହି ମଲ୍ଟିସେଣ୍ଟ୍ରିକ୍ କ୍ଲିନିକାଲ ଟ୍ରାଏଲ୍ ପାଇଁ ଯାହା ଆମୋଦନ ଦେଇଛନ୍ତି, ଆମର ନିଶ୍ଚୟ ଆଶା ରହିଛି ଯେ ଏଥିରୁ କିଛି ଆମକୁ ଉତ୍ତର ମିଳିବ ଏବଂ ଏହି କୋଭିଡ଼-19 ବିରୋଧରେ ଆମର ଲଢ଼େଇରେ ଏହା ଏକ ବଳିଷ୍ଠ ଅସ୍ତ୍ର ରୂପେ ସାହାଯ୍ୟ କରିବ ବୋଲି ମୋ ଦୃଢ଼ ବିଶ୍ୱାସ।
ପ୍ଲାଜମା ମାନେ ପ୍ରଥମେ ହେଲା ଯେଉଁଟା ଆମେ ବ୍ଲଡ଼ଟା ରଖୁ, କିଛି ସମୟ ରଖିଲା ପରେ ଦେଖିବେ ତା ଉପରେ ଗୋଟେ ଧଳା ପାଣି ଭଳିଆ ହେଇଯାଏ, ସେଇଟା କୁହାଯାଏ ପ୍ଲାଜମା। ତାର ବହୁତ ଭାଇଟାଲ ରୋଲ୍ ଥାଏ। ତେଣୁ ଯେଉଁ ରୋଗୀ ଅଲରେଡ଼ି କରୋନାରେ ଆକ୍ରାନ୍ତ ହେଇସାରିଛି, ମାନେ ଯିଏ ହେଇସାରିଛି, ତା ଦେହରେ ସେ ରୋଗ ଏଗେନଷ୍ଟ ଆଣ୍ଟିବଡ଼ି ପ୍ରସ୍ତୁତ ହେଇଯାଏ ରୋଗୀର। ତେଣୁ ସେଇ ବ୍ଲଡ଼ଟା ଆଣିକି ଯଦି ଆମେ ପ୍ଲାଜମାଟା ଦେବୁ ପେସେଣ୍ଟକୁ ଯିଏ ଅଲରେଡ଼ି ହେଇଛି ବର୍ତ୍ତମାନ, ତେଣୁ ସେଇଟା କାଫି କାମ ଦିଏ। ଯେମିତି ଆପଣଙ୍କୁ ସପୋଜ ଗୋଟେ କରୋନା ରୋଗୀ ଟ୍ରିଟମେଣ୍ଟ ହେଉଛି, ଡାଇଗ୍ନୋସ୍ ହେଇଛି ସେ କରୋନା ବୋଲି, ତେଣୁ ତା କରୋନା ହେଇକି ସେ ଭଲ ହେଇ ଘରକୁ ଯାଇଛି, ବର୍ତ୍ତମାନ ତା ଦେହ ଭିତରେ କରୋନାର ଆଣ୍ଟିବଡ଼ି ତିଆରି ହେଇଗଲାଣି ଅଲମୋଷ୍ଟ। ତ ତା ଦେହରୁ ଆମେ ବ୍ଲଡ଼ ଆଣିଲୁ, ତାର ଯେଉଁ ପ୍ଲାଜମାଟା ରହିଲା ସେଇଟା ମେଡ଼ିସିନ ପରିକା କାମ କରିବ। ତାକୁ ଯେଉଁ ବର୍ତ୍ତମାନ କରୋନା ପେସେଣ୍ଟ ସିରିୟସ୍ ଅଛନ୍ତି, ସେ କରୋନା ପେସେଣ୍ଟକୁ ସେ ପ୍ଲାଜମାଟା ଆଣିକି ଦେଲେ ବହୁତ ଭଲ କାମ ଦିଏ। ଆଉ ଏଇଟା ଓନ୍ଲି ଟ୍ରିଟମେଣ୍ଟ, ଯେମିତି ଭାଇରାଲ ବ୍ରେନ୍ ଭାଇରାଲ ହେଉଛି, ଗୁଲେନ୍ ବଡି ସିଣ୍ଡ୍ରୋମ୍ ହେଉଛି, ଅନ୍ୟାନ୍ୟ ବହୁତ ଭାଇରାଲ ଡିଜିଜ୍ ଅଛି ଯାହାର ଟ୍ରିଟମେଣ୍ଟ ବର୍ତ୍ତମାନ ସୁଦ୍ଧା ବାହାରିନି, ତାର ସେମ୍ ପ୍ଲାଜମା ଥେରାପି ହିଁ ଟ୍ରିଟମେଣ୍ଟ କରାଯାଏ ବର୍ତ୍ତମାନ ସୁଦ୍ଧା।
କରୋନାର ଭୟ ସମସ୍ତଙ୍କୁ ରହିଛି। ବୟସ୍କ, ଶିଶୁ, ଗର୍ଭବତୀ ରୋଗୀମାନଙ୍କ ପାଇଁ ଏହାକୁ ବିପଦରେ ପକାଇପାରେ। ହେଲେ କିଡନୀ ରୋଗୀଙ୍କ ପାଇଁ ଏହା କେତେ ବିପଦପୂର୍ଣ୍ଣ? ସେମାନଙ୍କୁ କ'ଣ କରୋନା ସଂକ୍ରମିତ କରିଥାଏ? ଶୁଣନ୍ତୁ କ'ଣ କହିଛନ୍ତି ଡାକ୍ତର।
କିଡନୀ ରୋଗୀ ପ୍ରତ୍ୟେକଟି ମହାମାରୀର ପରିବେଶଗତ ପ୍ରଦାହର ଶିକାର ହେଇଥାନ୍ତି। ପ୍ରଥମରୁ ଏତେ ସଚେତନତା ନଥିଲା ଏଇ ଯେଉଁ ବୃକକ ରୋଗୀମାନଙ୍କ ବିଷୟରେ, କିନ୍ତୁ ପରେ ଆମେ ଦେଖିଲୁ ପ୍ରତ୍ୟେକଟି ଔଷଧ, ପ୍ରତ୍ୟେକଟି ଖାଦ୍ୟ, ପାଣି ପିଇବାର ପରିମାଣଠୁ ଆରମ୍ଭ କରି ଫଳ, ମାଛ ମାଂସ, ଡାଲି, ପ୍ରୋଟିନ୍ ପ୍ରତ୍ୟେକର ରେଷ୍ଟ୍ରିକ୍ସନ୍ କିଡ଼ନୀ ପାଇଁ ଆବଶ୍ୟକ ଅଛି। ତ ଯେଉଁ କିଡ଼ନୀ ରୋଗୀ, ଯେମିତିକି ଡାଇବେଟିସ୍ ଅଛି, କିଡ଼ନୀ ଏଫେକ୍ଟ ହେଇଛି, ବ୍ଲଡ଼ ପ୍ରେସର ଅଛି, କିଡ଼ନୀ ଏଫେକ୍ଟ ଅଛି, ବା କିଛି ଗୋଟେ କୋଲାଜେନ୍ ଭାସ୍କୁଲାର ଡିଜିଜ୍ ଅଛି, SLE ଅଛି ବା ରିମାଟଏଡ଼ ଆର୍ଥରାଇଟିସ୍ ଅଛି, କିଡ଼ନୀ ରୋଗ ଅଛି, ସେମାନେ ଅତ୍ୟନ୍ତ ସତର୍କ ହେଇଯିବା କଥା। ନିଜର ପିଇବାର ପାଣିର ମାତ୍ରା, ନିଜର ଔଷଧର ପରିମାଣ, ବଥା ଔଷଧକୁ ବନ୍ଦ କରି, ଫଳ ଖାଇବାକୁ ବନ୍ଦ କରି ନିଜକୁ ଏମିତି ନିୟନ୍ତ୍ରଣ କରିବେ ଯେ ସେମାନଙ୍କର ଯେଉଁ ୟୁରିଆ କ୍ରିଏଟିନିନ୍ ବା ବ୍ଲଡ଼ ୟୁରିଆ ନାଇଟ୍ରୋଜେନ୍ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରହିବ ଓ ସେମାନେ ଏଇସବୁ ରୋଗର ପ୍ରଦାହରେ ସେତେବେଳେ ଶିକାର ହେବେ ନାହିଁ ଯେତେବେଳେ ତାଙ୍କ ରିନାଲ୍ ଫଙ୍କସନ୍ସ ସମ୍ପୂର୍ଣ୍ଣ ଭାବରେ ନର୍ମାଲ ରହିଛି, ଯାହାକୁ ଆମେ eGFR କହିଥାଉ ବା ଏଷ୍ଟିମେଟେଡ଼ GFR କହିଥାଉ। eGFR କହିଲେ ଗୋଟାଏ ମିନିଟ୍ରେ ଜଣେ ରୋଗୀ କେତେ ପରିସ୍ରା କରୁଛନ୍ତି। ସାଧାରଣ ପକ୍ଷେ ଜଣେ ବ୍ୟକ୍ତି 120 ml ପରିସ୍ରା କରିଥାନ୍ତି ଓ ତାଙ୍କର ଯେଉଁ ପରିସ୍ରାର ପରିମାଣ ନେଇ ଆମର ଯେଉଁ ନେଫ୍ରନ୍ ବା କିଡ଼ନୀର ଫଙ୍କସନ୍ଟାକୁ ଏସେସ୍ କରାଯାଇଥାଏ। ଯଦି ଏହି କିଡ଼ନୀ ରୋଗୀଙ୍କର କିଡ଼ନୀ ଫଙ୍କସନ୍ ବି ନର୍ମାଲ ଅଛି, ତାହେଲେ ଆମେ ଭାବିବା ଯେ ଏହି ରୋଗୀଙ୍କର ଅନ୍ୟ ରୋଗ ହେବାର ସମ୍ଭାବନା ନାହିଁ। ତେଣୁ ସଠିକ୍ ଖାଦ୍ୟ, ଯେଉଁଠିକି ବିଶେଷ ପଟାସିୟମ୍ ନଥିବ, ପ୍ରୋଟିନ୍ ନଥିବ, କାର୍ବୋହାଇଡ୍ରେଟ୍ ଖାଇପାରିବେ, ପନିପରିବା ଖାଇପାରିବେ, କିନ୍ତୁ ଫଳ ଖାଇପାରିବେନି ବା ଅତ୍ୟଧିକ ପରିମାଣରେ ମାଛ ମାଂସ ଖାଇପାରିବେନି।
ଓ ପାଣି ପିଇବାଟା 800 mlରୁ 1 ଲିଟର କରିବା ଦରକାର। ଓ ଏମିତି ଔଷଧ ଖାଇବେନି ଯାହାକି କିଡ଼ନୀକୁ ନଷ୍ଟ କରୁଥିବ ଓ ଅନ୍ୟ ଔଷଧର ପରିମାଣ ମଧ୍ୟ ତାଙ୍କ ପାଖରେ କମେଇବାର ଆବଶ୍ୟକତା ଥାଏ। ଯଦି ଜଣେ ସେତିକି ସତର୍କ ରହିଲେ, ନିଜର କାଲସିୟମକୁ ଠିକ୍ ରଖିଲେ, ନିଜର ଫସ୍ଫରସକୁ ଠିକ୍ ରଖିଲେ, ହୁଏତ କିଡ଼ନୀ ଠିକ୍ ଫଙ୍କସନ୍ କରିବ ଓ ଭବିଷ୍ୟତରେ କିଡ଼ନୀ ଜନିତ ବା ଅନ୍ୟ ରୋଗ ଜନିତ ଗୁରୁତର ଅବସ୍ଥାରେ ରୋଗୀ ଜଣକ ପୀଡ଼ିତ ହେବେନି।